କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛି। ମଞ୍ଚାସୀନ ଅତିଥିମାନଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ସହିତ।
ଏଠି ତ ମୋର ଦୀର୍ଘ ସମୟ ହେଇକି ମୋର ଇନଚାର୍ଜ ରହିଲି, ପ୍ରାୟ 10 10.5 ବର୍ଷ। ଏ ପରିବାର ଯେଉଁ ଅଛନ୍ତି, ଏତେ ମୋତେ ଭଲ ପାଆନ୍ତି ଏବଂ ଏତେ ମାନେ ମୋତେ ସମ୍ମାନ ଦିଅନ୍ତି ଯେ ଛାଡ଼ିଲା ବେଳକୁ ତ ମୋତେ ବହୁତ କଷ୍ଟ ହେଉଛି। ତଥାପି ଇଏ ହେଉଛି ଗଭର୍ଣ୍ଣମେଣ୍ଟର ନିୟମ, ଜଣେ ଚାକିରି ପଶିଲା ମାନେ ନିଶ୍ଚିତ ଭାବରେ ଆପଣ ଅବସର ନେବେ। ତେଣୁ ଏ ଅବସର ସିନା ଆମେ ଏଇ ଚାକିରି ନେବୁ, କିନ୍ତୁ ଏଇଠି ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଇଏ ଅଛନ୍ତି, ଏ ମାଟିକି ମୁଁ ଭୁଲି ପାରିବିନି। ତେଣୁ ସବୁବେଳେ ଯେତେବେଳେ ମୁଁ ଆସିବି ଏଠିକି, ମୋ ଷ୍ଟାଫ୍ଙ୍କ ସହ କଥାବାର୍ତ୍ତା କରିବି, ତାଙ୍କ ଭଲ ମନ୍ଦ ବୁଝିବି। ସେଇ ପ୍ରେମ ଆଉ ସେଇ ମାନେ ସହାନୁଭୂତି ତାଙ୍କ ପ୍ରତି ମୋର।
ସାର୍, ଡକ୍ଟରଙ୍କର ଏତେ କୋସିସ ପରେ ବି ପେସେଣ୍ଟ ସାଟିସ୍ଫାଏଡ଼ ନୁହଁ ସାର୍, କ'ଣ ପାଇଁ ଏମିତି ହେଉଛି ସାର୍?
ନା, ସେମିତି ପେସେଣ୍ଟ ସାଟିସ୍ଫାଏଡ଼ କରିବାଟା ବଡ଼ କଷ୍ଟ। ସମସ୍ତେ 100% ତ କରିହେବନି, ଏଠି ନାହିଁ, ଥ୍ରୁଆଉଟ୍ ଇଣ୍ଡିଆ। ତେଣୁକରି ଏଠି ତ ମୋର ଦୀର୍ଘ ସମୟ ହେଇକି ମୋର ଇନଚାର୍ଜ ରହିଲି, ପ୍ରାୟ 10 10.5 ବର୍ଷ। ଏ ପରିବାର ଯେଉଁ ଅଛନ୍ତି, ଏତେ ମୋତେ ଭଲ ପାଆନ୍ତି ଏବଂ ଏତେ ମାନେ ମୋତେ ସମ୍ମାନ ଦିଅନ୍ତି ଯେ ଛାଡ଼ିଲା ବେଳକୁ ତ ମୋତେ ବହୁତ କଷ୍ଟ ହେଉଛି। ତଥାପି ଇଏ ହେଉଛି ଗଭର୍ଣ୍ଣମେଣ୍ଟର ନିୟମ, ଜଣେ ଚାକିରି ପଶିଲା ମାନେ ନିଶ୍ଚିତ ଭାବରେ ଆପଣ ଅବସର ନେବେ। ତେଣୁ ଏ ଅବସର ସିନା ଆମେ ଏଇ ଚାକିରି ନେବୁ, କିନ୍ତୁ ଏଇଠି ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଇଏ ଅଛନ୍ତି, ଏ ମାଟିକି ମୁଁ ଭୁଲି ପାରିବିନି। ତେଣୁ ସବୁବେଳେ ଯେତେବେଳେ ମୁଁ ଆସିବି ଏଠିକି, ମୋ ଷ୍ଟାଫ୍ଙ୍କ ସହ କଥାବାର୍ତ୍ତା କରିବି, ତାଙ୍କ ଭଲ ମନ୍ଦ ବୁଝିବି। ସେଇ ପ୍ରେମ ଆଉ ସେଇ ମାନେ ସହାନୁଭୂତି ତାଙ୍କ ପ୍ରତି ମୋର।
ସାର୍, ଡକ୍ଟରଙ୍କର ଏତେ କୋସିସ ପରେ ବି ପେସେଣ୍ଟ ସାଟିସ୍ଫାଏଡ଼ ନୁହଁ ସାର୍, କ'ଣ ପାଇଁ ଏମିତି ହେଉଛି ସାର୍?
ନା, ସେମିତି ପେସେଣ୍ଟ ସାଟିସ୍ଫାଏଡ଼ କରିବାଟା ବଡ଼ କଷ୍ଟ। ସମସ୍ତେ 100% ତ କରିହେବନି, ଏଠି ନାହିଁ, ଥ୍ରୁଆଉଟ୍ ଇଣ୍ଡିଆ। ତେଣୁକରି ଆମେ ଇଏ କରିବୁ ଯେତେ ଭଲ ମାନେ ଆମେ ସର୍ଭିସ୍ ଦେଇପାରିବୁ। ତେଣୁକରି ଆମର ସେ ଡକ୍ଟର ମହଲ ଯେଉଁ ଅଛନ୍ତି, ସମସ୍ତେ ସଚେତନ ରହିବା ଦରକାର। ଆମେ ପାରୁ ପର୍ଯ୍ୟନ୍ତ ଯେତିକି ରୋଗୀ ସେବା ଦେଇ ହେବ, ସମସ୍ତଙ୍କୁ ଖୁସି କରିବୁ, ସେଇଟା ଆମେ
ସାର୍, ଆଜି ଭଳିଆ ଦିନରେ କେବଳ ମେଡ଼ିକାଲ ଷ୍ଟାଫ୍ ନୁହେଁ, କିଛି କୁଜଙ୍ଗରେ ବୁଦ୍ଧିଜୀବୀ ବି କହୁଛନ୍ତି ଏମିତିଆ ଡକ୍ଟରକୁ ଆମେ ଆଜି ଛାଡ଼ୁଛୁ। କିନ୍ତୁ ଆପଣଙ୍କ ପାଖେ ଡକ୍ଟର ଜଣେ ଆସିବ ସକାଳୁ, ଯାହା ବି ହେଲେ ପଣ୍ଡା ସାର୍ଙ୍କ ନାଁ ଶୁଣିଲେ କିଛି ଲୋକ ବି ଆପଣଙ୍କ କତିକି ଆସନ୍ତି।
ସେଇଟା ତ ଡିପେଣ୍ଡ ଆପଣଙ୍କର ପେସେଣ୍ଟମାନଙ୍କ ଦେହରେ, ସେମାନଙ୍କର ଯେଉଁମାନେ ଆସୁଛନ୍ତି, ଆମେ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି। କେତେ ପେସେଣ୍ଟ ଅଛନ୍ତି, ମୁଁ ଦେଖିଲି ସେମାନେ ମୋତେ ହିଁ ଅପେକ୍ଷା କରିଥିବେ। କାହିଁକି ନା ସାର୍ ଆପଣ ଲେଖିଦିଅନ୍ତୁ, ଆମେ ମେଡ଼ିସିନ ଖାଇବୁ, ଇଏ ହେବ। ତେଣୁକରି ସେଇଟା ହେଉଛି ତାଙ୍କର ଭଲ ପାଇବା ହେବ କି ତାଙ୍କର ଯେଉଁ ରୋଗଟା ହେଉଛି, ମୋର ଯେଉଁ ଲେଖି ସାରିଲା ପରେ ବି ତାଙ୍କର ଭଲ ହେଇଯାଏ, ତ ସେମିତି ମାନସିକ ଧାରଣା ଆସିଲା ମାନେ ସେ ନିଶ୍ଚିତ ଜଣଙ୍କ ଡକ୍ଟରକୁ ଅପେକ୍ଷା କରିବେ।
ସାର୍, ବହୁତ ନ୍ୟୁଲି ଡକ୍ଟର ଆପଏଣ୍ଟ ହେଲେ ସାର୍, ସେମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ ସାର୍ ଆପଣ?
ନ୍ୟୁଲି ଡକ୍ଟର ମୁଁ ଏ ଆଡ଼ଭାଇସ୍ କରିବି ଯେ ଯେହେତୁ ସେମାନେ ୟଙ୍ଗ, ସେମାନେ କର୍ତ୍ତବ୍ୟ ନିଷ୍ଠା ହେଇକି ତାଙ୍କର ଡ୍ୟୁଟି କରିକି ଠିକ୍ ଟାଇମ୍ରେ ମାନେ ଭଦ୍ର ମାନେ ଭାବରେ ଲୋକମାନଙ୍କୁ ଖୁସିରେ ମୁଁ ଯେମିତି କରୁଥିଲି, ସେମାନେ ବି ସେୟା କରିବେ ବୋଲି ମୋର ଆଶା। ଆଉ ସେମାନଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ବି ସେୟା କରୁଛନ୍ତି। ମାନେ ଯେତିକି ନୂଆ ଆସିଲେ ବି ସେମାନେ ହସିକି ବି ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁଥିରେ ବି ଉପକୃତ ଲୋକ ହେଉଛନ୍ତି।
କୁଜଙ୍ଗ ମେଡ଼ିକାଲରେ ପ୍ରଶାସନର କିଛି ଅବହେଳା ପରିଲକ୍ଷିତ କରିଛନ୍ତି କି ଆପଣ 38 ବର୍ଷ ଭିତରେ?
ପ୍ରଶାସନ ତ ମୋ ନଜରରେ କିଛି ନାହିଁ। ଯଦି କିଛି ଥିବ ପବ୍ଲିକ ପାଖରେ, ସେଇଟା ତ ମୋ ପାଖରେ ନାହିଁ।
ସାର୍, ଆପଣ ଏତେ ଦିନ ରହିଲେ ଏଠି, କ'ଣ ଫିଲ୍ କଲେ? ପ୍ରଶାସନ ୱେଲ୍ ଏଷ୍ଟାବ୍ଲିଶ କରିଛି କୁଜଙ୍ଗ ମେଡ଼ିକାଲକୁ?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଆସିଲି 2014 ମସିହାରେ, ସେତେବେଳେ ଆମ କୁଜଙ୍ଗର ଯେଉଁ ଥିଲା ଏତେ ଉନ୍ନତ ଧରଣର ହେଇନଥିଲା। ତାପରେ ବି ଆମର ଯେଉଁ ଏଠି ଇନଡୋର୍ ହେଲା, ଆଉଟଡୋର୍ ହେଲା, ତାପରେ ଲୋକ ରୋଗୀମାନଙ୍କର ବସିବା ସୁବିଧା ରହିଲା, ଟ୍ରିଟମେଣ୍ଟ ପାଇଁ ହେଲା, ବହୁତ ଉନ୍ନତି ହେଇଛି। ତେଣୁକରି ଏଇଟା ଆମେ ପ୍ରଶାସନକୁ ବି ଧନ୍ୟବାଦ ଦେବୁ ଦେଇକି ସେମାନେ ଆଟଲିଷ୍ଟ ସେମାନେ ଏସବୁ ଜିନିଷ କରିଛନ୍ତି ଆଉ ଲୋକମାନଙ୍କ ପାଇଁକା, ରୋଗୀମାନଙ୍କ ପାଇଁକା ଭଲ ଉପଦେଶ ଦେଇକି ତାଙ୍କର ବ୍ୟବସ୍ଥା ଭଲ କରିଛନ୍ତି।
Thank you sir, happy new sir.
Thank you.
Service ଦେଇଛନ୍ତି, ସେଥିପାଇଁ ତାଙ୍କର ଆଜି ବିଦାୟ କାଳୀନ ସମ୍ବର୍ଦ୍ଧନାରେ ଆମର ଏଠି ଗୋଟେ ଇମୋସନାଲ୍ କାର୍ଯ୍ୟକ୍ରମ। ଆମ ତାଙ୍କ ପ୍ରତି ସମସ୍ତଙ୍କର ଯଥେଷ୍ଟ ରେସପେକ୍ଟ ଅଛି, ସମ୍ମାନ ତାଙ୍କୁ କରାଯିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଏଥିରେ ସେ ଜଣେ ଆମ ବରିଷ୍ଠ ଚିକିତ୍ସକ ଥିଲେ, ତାଙ୍କଠୁ ଆମେ ବହୁତ କିଛି ଶିଖିଛୁ ଆଉ ବହୁତ କିଛି ବି ଆମେ ତାଙ୍କୁ ରେସପେକ୍ଟ ଦେଇଛୁ। ପ୍ରତି ମୁମେଣ୍ଟରେ ସେ ଆମକୁ ଗାଇଡ଼ କରିଛନ୍ତି। ଏତିକି ଆମେ ଚାହୁଁଛୁ ଯେ ତାଙ୍କର ଆଗାମୀ ଜୀବନ ବହୁତ ଭଲରେ କଟୁ, ଠାକୁରଙ୍କ ପ୍ରାର୍ଥନା କରୁଛୁ ତାଙ୍କର ସୁଖ ସମୃଦ୍ଧିରେ ଜୀବନ।
ନାଁଟା କହିବେ?
ଡକ୍ଟର ଚେତନା ପୁରୋହିତ। ମୁଁ ଆକ୍ଚୁଆଲି PHC new ମାଳବଙ୍କାର ମେଡ଼ିକାଲ ଅଫିସର। ବିଗତ 10 ବର୍ଷ ହେଲା ସେଇଠି କାମ କରୁଥିଲି। ରିସେଣ୍ଟଲି ମୋତେ ଗୋଟେ ଗୁରୁ ଦାୟିତ୍ୱ ମିଳିଛି CHC superintendent ହେବା ପାଇଁ କୁଜଙ୍ଗର, କାହିଁକିନା ମୁଁ ସିନିୟର ଥିଲି। ଆଉ CDMO ସାର୍ଙ୍କର ଦୟାରୁ, ତାଙ୍କର ଅନୁକମ୍ପାରୁ ଆଉ ତାଙ୍କର ବହୁତ ଅଶେଷ ଆଶୀର୍ବାଦରୁ ମୋତେ ଏଇ ପୋଜିସନଟା ମିଳିଛି। ପ୍ଲସ୍ ଗଭର୍ଣ୍ଣମେଣ୍ଟର ବି ସେତିକି ବଡ଼ ଗୁରୁ ଦାୟିତ୍ୱ ମୋ ଉପରେ ଆସିବ ୟା ପରେ କି ଏଇ କୁଜଙ୍ଗଟାକୁ ସ୍ମୁଥଲି ପରିଚାଳନା କରିବା ପାଇଁ। ମୁଁ ସାର୍ଙ୍କର ଆଗ ସହିତ ବହୁତ ଦିନ ଆଗରୁ କାମ କରିସାରିଲିଣି। 2014ରୁ ଆରମ୍ଭ କରିଛି ମୁଁ କାମ ସାର୍ଙ୍କ ସହିତ। ଆମେ କାନ୍ଧରେ କାନ୍ଧ ମିଶିକି କାମ କରୁଛୁ। ସେତେବେଳେ ମୁଁ ବହୁତ ଜୁନିୟର ଥିଲି ଆଉ ସାର୍ ସିନିୟର ଥିଲେ, ଇନଚାର୍ଜ ହିଁ ଥିଲେ। କିନ୍ତୁ ସାର୍ ସବୁବେଳେ ଗୋଟେ ମେଣ୍ଟର ଭଳିଆ ମୋ ପାଇଁ। ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କ CHC କୁଜଙ୍ଗରେ କେହି ଡାକ୍ତର ନଥିଲେ, ସାର୍ ଆଉ ମୁଁ ଏକଲା ଚଲେଇବୁ ପୁରା କୁଜଙ୍ଗଟା। ପୋଷ୍ଟମର୍ଟମ କରୁ, ପୋଲିସ କେସ୍, ଯାହା ଅସୁବିଧା, ଇନଡୋର, ଆଉଟଡୋର, ଡେଲିଭରି, ଏଭ୍ରିଥିଙ୍ଗ, ସବୁ ଜିନିଷ ଆମେ କରୁଛୁ।
ଆଉ ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା, ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ, କେମିତି ଲାଗିଲା ଏବଂ କ'ଣ କ'ଣ ସବୁ ସାର୍ ସବୁ ଆପଣଙ୍କୁ ବାଣୀ ଶୁଣେଇଲେ?
ତ ସାର୍ ଯେଉଁଦିନ ସମ୍ବର୍ଦ୍ଧନା ସଭା ହେଇଥିଲା, ସେଇଦିନ ମୋତେ ବହୁତ, ଯେଉଁଦିନ ଆମେ ଯାଇଥିଲୁ CDM ଅଫିସକୁ, ସାର୍ ମୋତେ ବହୁତ thanks ଦେଲେ CDMO sir. ଆଉ CDMO ସାର୍ଙ୍କ ଆତିଥ୍ୟ ଭିତରେ, ମତଲବ ତାଙ୍କ ସଭାପତିତ୍ୱରେ ସେ ଡାକିଲେ, ବଡ଼ ବାବୁ ଯିଏ ଅଛନ୍ତି ସିଏ ଡିକ୍ଲାରେସନ୍ ଦେଲେ ଯେ ମ୍ୟାଡ଼ାମ୍ ୟା ପରେ ସୁପରିଟେଣ୍ଡେଣ୍ଟ ହେବେ। ଆଉ ସେତେବେଳେ ରଘୁନାଥ ସାର୍ ଯିଏ ଆମର ଏବେ ରିଟାୟାର କଲେ CDMO, ଆଉ ଶତ୍ରୁଘ୍ନ ସାର୍ ଯିଏ ପ୍ରେଜେଣ୍ଟ ସାର୍ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରିଥିଲି। ପ୍ଲସ୍ ସେମାନେ ବି ଡାକିକି ମୋତେ ପାଛୋଟିକି କହିଥିଲେ ଯେ ତମେ ଏବେ ଗୁରୁ ଦାୟିତ୍ୱରେ ରହିଲ, ଏଇଟା ଗୋଟେ ସେନ୍ସିଟିଭ୍ ଜାଗା, କ୍ରିଟିକାଲ ଜାଗା, ଆଉ ସମ୍ଭାଳିବା ପାଇଁ ସେତିକି ଧୈର୍ଯ୍ୟ ଆଉ ପେସେନ୍ସ ରଖିବ। ଆଉ ମୁଁ ସେଠି ତାଙ୍କର ଆଶୀର୍ବାଦ ଭିକ୍ଷା କରିକି ଆସିଥିଲି। ଆଉ ସାର୍ଙ୍କ ବି ସେଇଦିନ ଆମର ଯାହା ଆମର ଅଫିସିଆଲ ଟ୍ରାଞ୍ଜାକ୍ସନ୍ ଥିଲା, ସେଟା ସରିଥିଲା ସେଇଦିନ। ମୁଁ ମିଡ଼ିଆ ପାଇଁ ଆପଣ ଭାଇ ବୃନ୍ଦମାନଙ୍କୁ କହିବି ଗୋଟେ କଥା, ସାର୍, ନେଗେଟିଭ୍ ପଜିଟିଭ୍ ବୋଲି କିଛି ଜିନିଷ ନଥାଏ। କ୍ରିଟିସାଇଜ୍ ଆପଣ ହେବେ ଯଦି ଆପଣ କାମ ନ କଲେ, ଆଉ କାମ କଲେ ଆପଣ କ୍ରିଟିସାଇଜ୍ ନ ହେବା ପରିବର୍ତ୍ତେ ଅଳ୍ପ ଅଧିକ ଆପଣଙ୍କ ବିଷୟରେ ଭଲ ଲେଖା ହେବ।
ଆଜ୍ଞା।
ମୁଁ ଚାହୁଁଥିଲି ଆପଣ ମିଡ଼ିଆ ବୃନ୍ଦମାନଙ୍କଠୁ, ମୁଁ ଆପଣଙ୍କ ପାଇଁ ସ୍ପେଶାଲ ମିଟିଂ ଗୋଟେ କଣ୍ଡକ୍ଟ କରିବି ଆଜ୍ ସୁନ୍ ଆଜ୍ ପସିବଲ୍, କାହିଁକିନା ମୁଁ ଜାଣେ ଯେ ମିଡ଼ିଆର ଗୋଟେ କ୍ୱାଲିଟି ଅଛି। ଆଉ ମିଡ଼ିଆ ର ଯଦି ଆପଣଙ୍କର ଉପରେ ଆଶୀର୍ବାଦଟା ରହେ, ତାହେଲେ ଆପଣଙ୍କର କେତେଟା ଛୋଟ ଛୋଟ ମିଷ୍ଟେକ୍ ବାଇପାସ୍ ହେଇଯାଏ ଆଉ ସବୁ ଜିନିଷଟା ଏତେ ଆଗକୁ ଆସେ ନାହିଁ। କିନ୍ତୁ ଗ୍ରସ୍ ମିଷ୍ଟେକ୍ ମୁଁ ହେବାକୁ ଦେବିନି, ଏତିକି ମୁଁ ଆପଣଙ୍କୁ କହୁଛି। ପେସେଣ୍ଟଙ୍କର କେୟାରରେ, ତାଙ୍କର କ୍ୱାଲିଟିରେ, ଏଇ ଯେଉଁ ଡିସିପ୍ଲିନ୍ ଯେଉଁଟା ଆମେ କହୁ ହସ୍ପିଟାଲ ଡିସିପ୍ଲିନ୍, ଆଉ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହୁଛି ହସ୍ପିଟାଲ ଆଟମସ୍ଫିୟର। ଆପଣ ଦେଖିବେ, ମୁଁ ଯେତିକି ଦିନ ଅଛି ସେ ହସ୍ପିଟାଲ ଆଟମସ୍ଫିୟର ପୁରା ପରିବର୍ତ୍ତନ ହେବ, କ୍ୱାଲିଟି କମ୍ପ୍ରମାଇଜ୍ ହେବ ନାହିଁ ଆଉ ହସ୍ପିଟାଲ ଆଟମସ୍ଫିୟର ପରିବର୍ତ୍ତନ ହେବ। ହସ୍ପିଟାଲଟା ଗୋଟେ ଅଲଗା ୱେରେ ଆପଣଙ୍କୁ ଦେଖାଯିବ। ଯେଉଁ କଲର୍ ଆଉ ଯେଉଁ ଜିନିଷ ଆପଣଙ୍କୁ ଏବେ ଦେଖାହେଉଛି, ଲଜିଷ୍ଟିକାଲି ଆଉ ଇନଫ୍ରାଷ୍ଟ୍ରକ୍ଚରଲି ଜିନିଷ ପରିବର୍ତ୍ତନ ହେବ। ଆଉ ମିଡ଼ିଆ ବୃନ୍ଦଙ୍କୁ ମୋର ରିକ୍ୱେଷ୍ଟ ରହିବ, କେତେବେଳେ କିଛି ମିଷ୍ଟେକ୍ ହେଇଗଲେ ଛୋଟ ମୋଟ ଟିକେ ବାଇପାସ୍ କରିବେ, ମୋ ସହିତ ଟିକେ ଆଲୋଚନା କରିବେ ଆଉ ରହିବେ, ଟିକେ ଆମ ସାଙ୍ଗରେ ରହିବେ, ଆମ ନେଗେଟିଭକୁ ଯିବେନି, ଆଗେ ଟିକେ ଆମ ସହିତ ଆଲୋଚନା କରିବେ, ତାପରେ ଯାହା।
ଆଜ୍ଞା। ଧନ୍ୟବାଦ।